ବାହାରୁ ଚକାଚକ, ଭିତରୁ ଫମ୍ପା। 2 ବର୍ଷରେ ଆଉ ସମ୍ଭାଳି ପାରିଲାନି ବିଲ୍ଡିଂ। ଦୁଲଦାଲ କିନା ଖସିଗଲା ବିଏମ୍ସି ନୂଆ ବିଲ୍ଡିଂ ଭିତର ସିଲିଂ। ମେୟର କହିଲେ, ଏସି ପାଣିରୁ ଖସିଗଲା। ବାହାରୁ ଚକାଚକ ଦେଖାଯାଉଛି ବିଏମ୍ସିର ବିଲ୍ଡିଂ, ଆଉ ଭିତରକୁ ଗଲେ ସବୁ ଓଲଟା। ଦେଖୁ ଦେଖୁ ବିଲ୍ଡିଂ ଭିତରେ ଖସିଯାଇଛି ସିଲିଂ। ଛାତରୁ ଖସି ଭଙ୍ଗାରୁଜା ହୋଇ ପଡ଼ିଛି ଦାମୀ ସିଲିଂ। ମାତ୍ର 2 ବର୍ଷ ତଳେ ଉଦ୍ଘାଟନ ହୋଇଥିଲା ଏହି ନୂଆ ବିଲ୍ଡିଂ। ଏହାରି ଭିତରେ ସିଲିଂ ଖସି ଅଧା ଖଣ୍ଡିଆ ହୋଇଗଲାଣି ବିଲ୍ଡିଂର ଭିତର। ପୁଣି ଅନ୍ୟ କେଉଁଠି ନୁହେଁ, ଭୁବନେଶ୍ୱର ବିଏମ୍ସି ମେୟରଙ୍କ ପାଖ ଚାମ୍ବରରୁ। ମଙ୍ଗଳବାର ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଭାଗ୍ୟବଶତଃ ସିଲିଂ ଖସିଲା ସମୟରେ ବିଲ୍ଡିଂରେ କେହି ନଥିଲେ। 2023 ମସିହା ଫେବୃଆରୀ 16 ତାରିଖରେ ଭୁବନେଶ୍ୱର ସ୍ଥିତ ସତ୍ୟନଗର ଅଞ୍ଚଳରେ ନିର୍ମିତ ହୋଇଥିଲା ଭୁବନେଶ୍ୱର ମହାନଗର ନିଗମର ନୂତନ ବିଲ୍ଡିଂ। ଏହାକୁ ଉଦ୍ଘାଟନ କରିଥିଲେ ଖୋଦ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ହେଲେ ମାତ୍ର 2 ବର୍ଷ ପରେ ଦେଖିବାକୁ ମିଳିଛି 24 ବର୍ଷ ବିକାଶର ନଗ୍ନ ରୂପ। ସେପଟେ ଏନେଇ ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ହୁଏତ ଏସି ପାଣି ଲାଗି ସିଲିଂ ନଷ୍ଟ ହୋଇଥିବ। ଏହା ପ୍ରତିବର୍ଷ ମରାମତି ହୁଏ। ମରାମତି ପୂର୍ବରୁ ଖସି ପଡ଼ିଛି ସିଲିଂ। ୟୁଜି ଫ୍ଲୋର ଅଞ୍ଚଳରେ ପାଖାପାଖି 100 ମିଟରରୁ ଅଧିକ ସ୍ଥାନରେ ସିଲିଂ ଖସିଛି। ସକାଳ ଅଫିସ ଖୋଲି ନଥିଲା, ତେଣୁ ଏଥିରେ କେହି ଆହତ ହୋଇନାହାନ୍ତି ବୋଲି ମେୟର କହିଥିଲେ। ତେବେ କୋଟି କୋଟି ଟଙ୍କାରେ ନିର୍ମିତ ବିଲ୍ଡିଂରେ କିପରି ଏତେ ଶୀଘ୍ର ସିଲିଂ ଖସିଗଲା, ତାକୁ ନେଇ ସାଧାରଣର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି କେହି ଲୋକ ସିଲିଂ ତଳେ ଚାପି ହୋଇଥାନ୍ତେ, ତା ପାଇଁ ଦାୟୀ ମେୟର ରହିଥାନ୍ତେ କି? ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।